ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ ପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ବିଚାରକୁ ନେବା ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ତ ଦୈନନ୍ଦିନ ଦେଖୁଛନ୍ତି, ଦେଖି ଆସୁଛନ୍ତି। 2000ରୁ 2021 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 21 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ ଜନ୍ମଜାତକ, ଭାଗ୍ୟଫଳ ସବୁ କଥା କହି କହି ଆସିଲି। ନୂତନତ୍ୱ କିଛି ନାହିଁ। କାହିଁକି 75 ବର୍ଷରେ ପଦାର୍ପଣ କଲି। ଓଡ଼ିଶା 163 ରେଜିଷ୍ଟ୍ରେସନ ନମ୍ବର, 1975ରେ ଓଡ଼ିଶା ବାର କାଉନସିଲ୍ ଓକିଲ ସଂଘର ମେମ୍ବର ହେଲି, ଓକିଲାତି ଆରମ୍ଭ କଲି। 47 ବର୍ଷ ଓକିଲାତି କଲି। ଯେତେ ପ୍ରକାର ଆପଣଙ୍କର ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ବିଭିନ୍ନ ପ୍ରକାର ମାଲି ମକଦ୍ଦମାକୁ ପରିଚାଳନା କଲୁ। ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲୁ। ତାପରେ ମୁଁ ଗୋଟେ ଉପନୀତ ହେଲି ଯେ ପ୍ରକୃତରେ ଏ ଜ୍ୟୋତିଷ ଶାସ୍ତ୍ରରେ ସବୁ କଥା ଏନସାଇକ୍ଲୋପିଡ଼ିଆ ପରି ଅଛି କି ନାହିଁ? ଅଛି ଆଜ୍ଞା। ତାହେଲେ କ'ଣ ବେଳେବେଳେ ଲୋକେ ପଚାରୁଛନ୍ତି, ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ବିଜ୍ଞାନ ସମ୍ମତ ନା କଳା କହିବାର ବାକ୍ଚାତୁରୀ ନା ବାଣିଜ୍ୟ ନା ବ୍ୟବସାୟ କରିବା ଲାଗି ଏଇ ଗୋଟେ ବୃତ୍ତି? ଇଭେନ୍ DD 1 ସରକାରଙ୍କର ମୁଁ କହିଛି ଏଇଟା ଆପଣ ଜୀବିକା ବା ସ୍ୱାବଲମ୍ବନଶୀଳ ହେଇପାରିବେ ବୋଲି। ଆକୁ ତିନୋଟି ଯାକ ନେବା। କାହିଁକି ମୁଁ ଆପଣଙ୍କୁ କହିଲି, ଆପଣ +2 ସାଇନ୍ସ ପଢ଼ିଲେ ଆପଣ ମେଡ଼ିକାଲ ପଢ଼ିପାରିବେ, ଇଞ୍ଜିନିୟରିଂ ପଢ଼ିପାରିବେ, ଆଉ କଳା ପଢ଼ିପାରିବେ, ବାଣିଜ୍ୟ ପଢ଼ିପାରିବେ। ସେମିତି ଜ୍ୟୋତିଷ ଶାସ୍ତ୍ର ଯଦି ଆମେ ବିଜ୍ଞାନ କହିବି, ମୁଁ ଆପଣ ପ୍ରଶ୍ନ କରିବେ, ଆଜ୍ଞା ବିଜ୍ଞାନ କହୁଛନ୍ତି, ବିଶେଷ ଭାବେ ଜ୍ଞାନ ବିଜ୍ଞାନ, ଅନ୍ତର୍ଜ୍ଞାନ ବାହ୍ୟ ଜ୍ଞାନ, ତାହେଲେ ଯଦି ବିଜ୍ଞାନ ବୋଲି ଆମେ ତାକୁ ଗ୍ରହଣ କରିବା, 100ରୁ 100 କାହିଁକି ହେଉନି? ଆପଣ କହିବେ ବିଜ୍ଞାନରେ 100ରୁ 100 ହୁଏନି ଆଜ୍ଞା। ଯେଉଁମାନେ ଆପଣଙ୍କୁ ଭୂତଉଛନ୍ତି, ମାନେ କିଛି ଲୋକ ଥାଆନ୍ତି ମାନେ ଆପଣଙ୍କର ଯୁକ୍ତି ପାଇଁ ଯୁକ୍ତି କରନ୍ତି। ବିଜ୍ଞାନରେ କ'ଣ 100ରୁ 100 ଅଛି ଆଜ୍ଞା? ପଚାରନ୍ତୁ। ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ଆପଣଙ୍କର ପଦାର୍ଥ ବିଜ୍ଞାନ ଫିଜିକ୍ସ ପଚାରୁନାହାନ୍ତି। ଷ୍ଟୁଡେଣ୍ଟଠୁ ଆରମ୍ଭ କରିକିରି ଅନର୍ସ, ସ୍ନାତକ, ସ୍ନାତକୋତ୍ତର, ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟକ୍ଷ, HOD ପଚାରୁନାହାନ୍ତି ଆଜ୍ଞା। ସେଥିରେ is equal to ଚିହ୍ନ ନାହିଁ। ଛାଡ଼ିଦେବି ଜ୍ୟୋତିଷ ବିଦ୍ୟା ଓକିଲାତି ନାହିଁ ଆଜ୍ଞା, ଫିଜିକ୍ସରେ ନାହିଁ, କେମିଷ୍ଟ୍ରି ନାହିଁ। ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ ବିଜ୍ଞାନରେ ସମ୍ଭବତଃ। ଆପଣ ଜ୍ୟୋତିଷକୁ ମୁଁ ଯଦି ବିଜ୍ଞାନ କହିବି, ଆପଣ 100ରୁ 100 ପଚାରିବେ। ଗଣିତ ଆଜ୍ଞା, ଗଣିତ ତ ଆପଣ 100ରୁ 100 ବୋଲି କହୁଛନ୍ତି। ଯଦି ଗଣିତ 100ରୁ 100, ତାହେଲେ ଗୋଟେ ସମସ୍ୟାକୁ ସମାଧାନ କରିବାକୁ ଗଲେ ଆପଣଙ୍କୁ କାହିଁକି ଗଣିତ ଶିକ୍ଷକ ଅଧ୍ୟାପକ କହୁଛନ୍ତି ମନେକର ଏକ୍ସ, ମନେକର କାହିଁକି କରିବ? ଆପଣ ତ ଗଣିତ ପାଠ। କୌଣସି ଜିନିଷ 100ରୁ 100 ନୁହଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ଆପଣଙ୍କୁ ପ୍ରାମାଣିକ ତଥ୍ୟ ଦରକାର ନା। ଆରମ୍ଭ କରିବା ଶିକ୍ଷା ବିଭାଗ। ଆପଣଙ୍କର ସପ୍ତମ, ଦଶମ, +2 ଯେତେ ଆଜ୍ଞା ଆପଣଙ୍କ ମାଧ୍ୟମିକ ବୋର୍ଡ଼ କୁହାଯାଉ, କାଉନସିଲ୍ କୁହାଯାଉ, ୟୁନିଭର୍ସିଟି କୁହାଯାଉ, ଯେତେ ଆଜ୍ଞା ଟେକ୍ନିକାଲ କୁହାଯାଉ, ଆପଣ ବୈଷୟିକ ଶିକ୍ଷାର ୟୁନିଭର୍ସିଟି ବିଜୁ ପଟ୍ଟନାୟକ ୟୁନିଭର୍ସିଟି କୁହନ୍ତୁ ବା ଆପଣଙ୍କର ଭଞ୍ଜ ବିହାର କୁହନ୍ତୁ କିମ୍ବା ବା ବାଣୀ ବିହାର କୁହନ୍ତୁ, ଯେଉଁଠି ଆପଣ ଯାଆନ୍ତୁ ଦେଖିବେ ଆପଣ ଭଲ ଭାବେ ମୋ ଅପେକ୍ଷା ଆପଣ ଜାଣିଛନ୍ତି, ଯେଉଁ ସେଣ୍ଟରରେ 100ରୁ 100 ରିଜଲ୍ଟ ଆସିବ, ବୋର୍ଡ, କାଉନସିଲ, ବିଶ୍ୱବିଦ୍ୟାଳୟ ସନ୍ଦେହ, ସେ ସ୍କ୍ରାଚ୍ କରିବେ, ସେଇ ସେଣ୍ଟରର ଫଳାଫଳକୁ ରଦ୍ଦ କରିଦେଉଛନ୍ତି। 100ରୁ 100 ଆସିଲା ମାନେ ସଚୋଟ ଭାବରେ ହେଇନି। ଆଉ ଗୋଟେ ଜାଗାକୁ ଯିବା। ବର୍ତ୍ତମାନ ଯେଉଁଟା ଚାଲିଛି, ଗ୍ରାମ ପଞ୍ଚାୟତ ହଉ, ପଞ୍ଚାୟତ ସମିତି ହଉ, ଜିଲ୍ଲା ପରିଷଦ ହଉ, ବିଧାନସଭା ହଉ, ଲୋକସଭା ହଉ, ଯେଉଁ ବୁଥରେ 100ରୁ 100 ପୋଲିଂ ହବ, ଜିଲ୍ଲା magistrate, district election officer, election commissioner ସେଇ ବୁଥକୁ କ୍ୟାନସେଲ କରୁଛନ୍ତି। 100ରୁ 100 ହେବନି। ଆଉ ଆପଣ କେମିତି ଜ୍ୟୋତିଷ ଶାସ୍ତ୍ରରେ 100ରୁ 100 ଆଶା କରୁଛନ୍ତି? 100% କେଉଁଠି ହେଲେ ନାହିଁ ଆଜ୍ଞା, 100ରୁ 100 ନାହିଁ। ତେଣୁ ଇଣ୍ଡିକେଟିଭ ସାଇନ୍ସ, ପ୍ରାରବ୍ଧ କର୍ମଫଳ ରହିଛି। କିଏ ପିତାର ଦୋଷ, ମାତୃଦୋଷ, କିଏ ପିତୃଦୋଷ, କିଏ ଗୁରୁଦୋଷ, କେଉଁଠି ଲେଖା ହେଇଛି? କେଉଁ ବହିରେ ଲେଖା ହେଇଛି? ପ୍ରାରବ୍ଧ କର୍ମଫଳ, କର୍ମ ତିନି ପ୍ରକାର: ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଗୁରୁଦୋଷ, ପିତୃଦୋଷ, ମାତୃଦୋଷ କେଉଁ ବହିରେ ଲେଖା ହେଇନି ତ କେମିତି ଜାଣିବେ ଆପଣ? 100ରୁ 90% ଯଦି ଆପଣଙ୍କର ଫଳାଫଳ ଗାଣିତିକ, ଆପଣ ନବାଂଶ ଚକ୍ର, ରାଶି ଚକ୍ର, ଆପଣଙ୍କର ହିସାବ ନିକାଶ, ବାଣିଜ୍ୟଗତ ଉଦ୍ଦେଶ୍ୟ ନାହିଁ, ବହୁତ ପ୍ରଶଂସାର ପାତ୍ର। ମୋଠୁ 100 ଗୁଣର ଜ୍ଞାନୀ ଅଛନ୍ତି ଆଜ୍ଞା। ମୁଁ ତ ଆସିଲି ଆଜ୍ଞା, ଆପଣ ଯେଉଁଟା କହିଲେ 1975ରୁ ମୁଁ ଆକୁ ଶିଖିଲି, ଚାଲିଲା, ହେଇଗଲା। ଆପଣ ଦେଖିଲେ 21 ବର୍ଷ ହେଲା ଟିଭିରେ କହିଲି। ମୁଁ ନିଶ୍ଚିତ ଭାବରେ କହିବି, ଯେଉଁ ଜ୍ଞାନୀ ଲୋକମାନେ ଅଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ପେଟ ପାଇଁ ଯାହା କରିବ ନାହିଁ ଦୋଷ ବୋଲି ଶାସ୍ତ୍ର କହିଲା। ଜ୍ଞାନୀ ଲୋକମାନେ କ'ଣ କରୁଛନ୍ତି? ଯେଉଁମାନେ ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ, ସେ କଳା ହଉ, ବିଜ୍ଞାନ ହଉ, ବୈଷୟିକ ଶିକ୍ଷା, ଭେଷଜ, ମେଡ଼ିକାଲ, ସବୁଥିରେ ଆଜ୍ଞା first class first, best 10th, first division, second division, third division, fail. ଜ୍ୟୋତିଷ ପାଠରେ ନାହିଁ, ସେଟା ବି ଅଛି। ଜ୍ୟୋତିଷ ପାଠ ଡିମ୍ ୟୁନିଭର୍ସିଟି, ଆପଣଙ୍କ VIP ରୋଡ଼ରେ ପୁରୀରେ ସଂସ୍କୃତ ଡିମ୍ ୟୁନିଭର୍ସିଟି, ଯେଉଁଟାକି ମୋତେ କାଳିଦାସ ପୁରସ୍କାର ମିଳିଥିଲା। କାଶୀ ବିଶ୍ୱନାଥ ଯାଆନ୍ତୁ, ବନାରସ, ବାରାଣାସୀ, ଯେଉଁଟା ଥିଓରି ପେପର ଦେଲି, ମୋତେ ଡକ୍ଟରେଟ୍ର ଉପହାର କରିଥିଲେ। PhD ପାଇଁ ଗୋଟେ ଥିସିସ୍ ଦେଇଥିଲି ବାଙ୍ଗାଲୋରରେ, ପାଇଲେ। ସବୁଠି ଅଛି ଜ୍ୟୋତିଷ ଶାସ୍ତ୍ର ଅଛି, କିନ୍ତୁ ମାତ୍ର ଯଦି କହିବାର ଅର୍ଥ ସମସ୍ତଙ୍କର ଗୋଟେ ବୃତ୍ତିଗତ ଚିନ୍ତାଧାରା ଅଛି। ଯଦି ଆକୁ ଆପଣ ବୃତ୍ତି କରିକି ନେବେ, କ'ଣ କି ଭାବରେ ଉପସ୍ଥାପନା କଲେ ଯିଏ ଆସିଥିବ ଆପଣଙ୍କ ପାଖକୁ ତାଠୁ ଅଧିକ ଅର୍ଥ ଉପାର୍ଜନ କରିବେ, ତାକୁ ଧରି ଆପଣ କହିଲେ। ସବୁ ବୃତ୍ତିରେ ଅଛି ଆଜ୍ଞା। ଆଡଭୋକେସି, ଓକିଲାତି, advocacy, out of two opinion which is true, that is called advocacy. ଦାବାଦାର ଆଉ ପ୍ରତିବାଦୀ, first party, second party, petitioner, respondent, ସମସ୍ତଙ୍କର ଅଲଗା ଅଲଗା ଓକିଲ। ସବୁ ଓକିଲ ସବୁ ପାର୍ଟିକି କହୁଛନ୍ତି ଜିତିବ ବୋଲି। କ'ଣ ଜଣେ ଯାହା ଜିତିବେ? ଜଣେ ହାରିଲେ ତ ଜଣେ ଜିତିବ। ସେମିତି ସବୁ ପାଠ ଆଜ୍ଞା। କଳା ଯାଇ ବାହାରିଥିବ, ଡାକ୍ତର ପାଖକୁ ଯିଏ, ଟିକେ ମାଂସ ଦିଅନ୍ତୁ, ବମ୍ବେ ପଠେଇବା, ଖାଦ୍ୟ ବନ୍ଦ, କ୍ୟାନ୍ସର। ବୃତ୍ତିଗତ ଚିନ୍ତାଧାରା, ବାସ୍ତବ ଚିନ୍ତାଧାରାରେ ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବେନି। Two parallel lines never meets one point. ଜ୍ୟାମେଟ୍ରିର ସାତ ଉପପାଦ୍ୟ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଇଏ କଳା ହେଇପାରିବ, କହିବାର କଳା ଥାଇ ଆପଣ କରିପାରିବେ। ବାଣିଜ୍ୟ, ଯେଉଁମାନେ ବାଣିଜ୍ୟ ଅର୍ଥ ଉପାର୍ଜନ ପାଇଁ କହୁଛନ୍ତି, ବିଜ୍ଞାନ ସମ୍ମତ ନା ଆଜ୍ଞା। ଶନିକି ଆପଣ ପାପ ଗ୍ରହ କଲେ, ନୈସର୍ଗିକ ଶୁଭ। ତୁଳା ଲଗ୍ନ ତୁଳା ରାଶି, ବୃଷ ଲଗ୍ନ ବୃଷ ରାଶି ପାଇଁ ଶନି ହେଲେ ଶୁଭ, ନୈସର୍ଗିକ ଶୁଭ। ବିଜ୍ଞାନ ଚିନ୍ତାଧାରା, ଫଳାଫଳ ଉପରେ। We are living in the result oriented society. କାରଣ thermometer will speak the intensity of temperature, neither create the temperature nor create the fevers. ଥର୍ମାମିଟରଟା ହେଲା ଉତ୍ତାପ କେତେ ଅଛି, ସେ ଉତ୍ତାପ ସୃଷ୍ଟି କରିବନି କି ଜ୍ୱର ସୃଷ୍ଟି। ଯଦି ଥର୍ମାମିଟର ଜ୍ୱର ସୃଷ୍ଟି କରିବ, ତମ ଜ୍ୱରକୁ ମାପିବ କେମିତି?
ସେମିତି ଶାସ୍ତ୍ର ଅନୁମୋଦିତ କଥା ଆପଣ କରିବେ, ସେ ବିଜ୍ଞାନ ହଉ, କଳା ହଉ, ବାଣିଜ୍ୟ ହଉ, ଯାହା ହଉ ନା କାହିଁକି, ସବୁ ରେଜଲ୍ଟ ଫଳାଫଳ ଉପରେ ନିର୍ଭର କରୁଛି। ତେଣୁକରି ଆପଣ ଆଶା ଆପଣ କହିବେ ଆଜ୍ଞା ଏଇଠୁ ଭାରତ ବର୍ଷରୁ, ଭାରତ ଦେଶରୁ ବା ଭାରତ ବର୍ଷରୁ ଆପଣ ନିମ ଧରିକି ଆମେରିକା ଯିବେ, କ'ଣ ମିଠା ଲାଗିବ? ଆମେରିକାରୁ ଚିନି ଧରି ଭାରତ ଆସିବେ, କ'ଣ ପିତା ଲାଗିବ? କିଏ କାହାର ଧର୍ମ ନଷ୍ଟ କରିବେନି। ତାହେଲେ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ପତ୍ରପତ୍ରିକା, ବିଭିନ୍ନ ଟିଭି, ବିଭିନ୍ନ ଜ୍ୟୋତିଷ ଗୋଟିଏ ରାଶି ଉପରେ ଭିନ୍ନ ଭିନ୍ନ ମତ ଦଉଛନ୍ତି କେମିତି? ସେଥିପାଇଁ ଆପଣଙ୍କର ସନ୍ଦେହ। ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ବିଶ୍ୱାସ ଜନ୍ମିବା ସକାଶେ ଏହି ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ। ସେଥିରେ ବି କ୍ଲାସିଫିକେସନ, ଯିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଥିବ, ଫାର୍ଷ୍ଟ ଡିଭିଜନ ହେଇଥିବ, ସେକେଣ୍ଡ ଡିଭିଜନ ହେଇଥିବ, ତାର ଫଳାଫଳ, ଥାର୍ଡ଼ ଡିଭିଜନ ଫେଲ୍, ଅକୃତ କାର୍ଯ୍ୟ, ଫଳାଫଳ ସମାନ ଆସିବ? ଆସିବନି। ଆପଣ ସମସ୍ତଙ୍କଠୁ କେମିତି ଆଶା କରିବେ? ଇଏ ମକର ଭଲ କହିଲେ ସେ ମକର ଖରାପ କହୁଥିବ। ମକର କୁମ୍ଭ ପାଇଁ ସାଢ଼େ ସାତି ଶନି ନାହିଁ, କିନ୍ତୁ ବହୁତ ଲୋକ ଜାତୀୟ ସ୍ତରରେ ଭାଷଣ ମାରୁଛନ୍ତି। ନାଇଁ ଆଜ୍ଞା, ଶାସ୍ତ୍ର ଅନୁମୋଦିତ କଥା। ତେଣୁ ଏଇ ସନ୍ଦେହକୁ ଦୂରୀଭୂତ କରିବା ପାଇଁ କିଏ ଦୁଇ ମତ ମୋ ସହିତ ହେବେ ନାହିଁ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବ ନାହିଁ ଆଜ୍ଞା। ବାରିପଟେ ଆପଣଙ୍କର ଭଲ ପନିପରିବା ଲଗେଇଥିବେ, କିଏ ମାଗଣା ବା ଉପହାର ମିଳିଥିବ ସନଫ୍ଲାୱାର ତେଲ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା ଟୁ କୃପା। ଶବକୁ ନେବେ ଇଲେକ୍ଟ୍ରିକ୍ ଚୁଲା, କାଠ ଚୁଲାରେ ରଖିଲେ ଦାହ ହେବନି, ଅଗ୍ନି ସଂଯୋଗ କରିବାକୁ ପଡ଼ିବ। କାରଣ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ କର୍ମ କରିବାକୁ ପଡ଼ିବ। କାହିଁକିନା ଗୀତାଟା ଯାକ ସେୟା ଲେଖା ହେଇଛି। କିନ୍ତୁ ଆପଣଙ୍କୁ କହିବାର କ'ଣ, ସଚେତନ କର୍ମ କରନ୍ତୁ, ଫଳାଫଳ ଉପରେ ଆଶା ରଖନ୍ତୁ ନା। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମ ଆପଣଙ୍କ ହାତରେ ନାହିଁ। ସାମ୍ବିଧାନିକ ଅଧିକାର ଆପଣଙ୍କର। କ'ଣ ଖାଇବେ ପାଟି ପର୍ଯ୍ୟନ୍ତ, ପାଟି ଭିତରେ ପଶିଗଲା ପରେ କୋଉଟା ରକ୍ତକୁ ଯିବ, କୋଉଟା ଅସ୍ଥିକୁ ଯିବ, କୋଉଟା ମଜାକୁ ଯିବ, କୋଉଟା ମଳକୁ ଯିବ, କୋଉଟା ମୂତ୍ରକୁ ଯିବ, ଆପଣଙ୍କର ନାହିଁ କି ଡାକ୍ତରଙ୍କ ହାତରେ ନାହିଁ। ତେଣୁ କର୍ମ ହେଲା ମୁଖ୍ୟ, ବିନା କର୍ମରେ କିଛି। ସେ କର୍ମ ପାଇଁ ତ ଗୀତା କୁହା ଲେଖାଯାଇଛି, ସେଇ କର୍ମ କରିବା ପାଇଁ ତ ଶ୍ରୀକୃଷ୍ଣ ରାମଚନ୍ଦ୍ର ଆସିଲେ ମର୍ତ୍ତ୍ୟପୁରକୁ। ଏଣୁ ଆପଣ କର୍ମ କରିବେ, ଫଳାଫଳ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ପରୀକ୍ଷାରେ ଆପଣ ଲେଖିବେ, ପାଠ ପଢ଼ିଛନ୍ତି, ମୂଲ୍ୟାଙ୍କନ କରାଯିବ, ଇନଭିଜିଲେଟର ବା ଯିଏକି ଆପଣଙ୍କର ସଂଶୋଧନ କାରେକ୍ସନ୍ କରିବ। ଠିକ୍ ସେହିପରି ମୋର ବିନୀତ ଅନୁରୋଧ, କର୍ମଫଳକୁ ନେଇ ସମୟ ସ୍ୱଳ୍ପ। ଶ୍ରୀକୃଷ୍ଣ ଆସିଲେ, ଚକ୍ରଧାରୀ ଶବର ଶରଭେଦ କଲା, କିଏ ରକ୍ଷା କରିପାରିଲେ ନାଇଁ। ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କର ସ୍ୱାମୀ ବସ୍ତ୍ରହରଣ ହେଲା, କିଏ ରକ୍ଷା କରିପାରିଲେ ନାଇଁ। କର୍ମ। ସୀତା ଜନ୍ମ ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ପରଶୁରାମ ତାଙ୍କ ପଛରେ ଲାଗିଲେ, ତାପରେ ବିବାହ ହେଇକି ଆସିଲେ, ମନ୍ଦ ଚିନ୍ତାଧାରାର ମନ୍ଥରା ହଟ ଚମଟ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେଲେ, ବନବାସ ଗଲେ, ଅପହରଣ ହେଲା, ରାମଚନ୍ଦ୍ର ରକ୍ଷା କରିପାରିଲେ ନାଇଁ ଆଜ୍ଞା। ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ପାଖରେ କିଏ ନଥିଲେ। ତ୍ରିକାଳଦର୍ଶୀ, ବିଶିଷ୍ଟ ଯୋଦ୍ଧା, ଜ୍ୟୋତିଷ ଶାସ୍ତ୍ରର ନିପୁଣ, ଷଡ଼ଯନ୍ତ୍ରକାରୀ ରାବଣ ଆତ୍ମଲିଙ୍ଗକୁ ଆଣିଲେ, ଲଙ୍କା ଦହନ ବେଳେ କିଏ ରକ୍ଷା କରିପାରିଲେ ନାଇଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଯୁଦ୍ଧରେ ପଶିଗଲେ, ରକ୍ଷା କିଏ କରିପାରିଲେ ନାହିଁ। ଆଉ ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ରହିଲେ, ତାଙ୍କ କଷ୍ଟ କିଏ? ସବୁ କର୍ମଫଳ। ଏଣୁ ଆପଣ କର୍ମ କରନ୍ତୁ, ଭାଗ୍ୟ ଭଗବାନଙ୍କ ଉପରେ ଛାଡ଼। ଭଗବାନ ବୋଇଲେ ଏ ବେଶ ପକେଇବା ଭଗବାନ ନୁହଁ ଆଜ୍ଞା। ଏ ତୁଳସୀ ମାଳ ଧରିକି ଗୋଡ଼ରେ ଲଗେଇବେ ଆମେ ଆଜ୍ଞା। ଭଗବାନ ହେଲା ପଞ୍ଚମହାଭୂତରେ ଆମ ଶରୀର ସୃଷ୍ଟି, ପଞ୍ଚମହାଭୂତରେ ଆମେ ଲୀନ ହେବା। ଆପଣ ଦେଖୁଛନ୍ତି ଲୋକମାନେ କାଳ ହେଲା ପରେ କ୍ଷମତାଶାଳୀ ବିତ୍ତଶାଳୀ କ'ଣ ଲେଖେ, ପଞ୍ଚମହାଭୂତରେ ଲୀନ ହେଲେ।
ଯେଉଁ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତା ନା ଭଗବାନ। ଚିତା ତିଲକ ପାଦରେ ତୁଳସୀ ପକେଇଲେ ହବନି। ତାହେଲେ କିଏ ସିଏ? ଭରୁ ଭୂମି, ଗରୁ ଗଗନ ଆକାଶ, ବାରୁ ବାୟୁ, ନରୁ ନିଆଁ ଓ ନୀର। ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ସିଏ ହେଲା ଭଗବାନ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସମୟ ସୀମା ମଧ୍ୟରୁ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ଭୋଗ କରିବ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। କର୍କଟ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାନସିକ ଶାନ୍ତି ଉପଲବ୍ଧି ହେବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଯୋଜନାବଦ୍ଧ ଭାବରେ ଅଗ୍ରିମ ଟିକେଟ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ମାଧ୍ୟମରେ ଜନହିତକର କାର୍ଯ୍ୟ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଆଶାଠାରୁ ଅଧିକ ସାହାଯ୍ୟ ଯୋଗାଇ ଦେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଗକୁ ଆସୁଥିବା ପୌରପାଳିକା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ଚାଣକ୍ୟ ନାମରେ ନାମିତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଆର୍ଥିକ ସାହାଯ୍ୟ, ଖାଦ୍ୟ ପେୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ଚିରାଚରିତ ପ୍ରଥାରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିପାରୁଥିବା ଯୋଗୁଁ ଅଳ୍ପ ସମୟ ମଧ୍ୟରେ ଅଧିକ ମାତ୍ରାରେ ଲାଭାଂଶ ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସମସ୍ତେ ଆପଣଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ, ରକ୍ତ ସମ୍ପର୍କୀୟ, ନିଜ ପରିବାର ଲୋକ, ଏପରିକି ଯଦି ରାଜନେତା ହେଉଥିବେ ନିଜ ଦଳର ଲୋକମାନେ ଆପଣଙ୍କୁ କଟୁ ସମାଲୋଚନା କରିବେ।
ଅସହିଷ୍ଣୁତା ଯୋଗୁଁ ଆପଣଙ୍କ ବିରୁଦ୍ଧରେ ଫୌଜଦାରୀ, କ୍ରିମିନାଲ, ଦେୱାନୀ ମାଲି ମକଦ୍ଦମା ପଞ୍ଜୀକରଣ ହେବ। କୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ ବା ବାଣିଜ୍ୟ ବ୍ୟବସାୟ ସହିତ ସୁସମ୍ପର୍କ ଥାଉ, ନିଶ୍ଚିତ ଭାବେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଯଦି ରାଜନେତା, ତାହେଲେ ନିଶ୍ଚିତ ଭାବରେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକଳାପକୁ ଟିକିନିଖି ଭାବରେ ତଦାରଖ କରିବେ, ଏପରିକି ଉତ୍ତରଦାୟୀ କରିବେ, ସ୍ପଷ୍ଟୀକରଣ ଦେବେ, ଯାହାଫଳରେ ଜନପ୍ରିୟତା ବହୁମାତ୍ରାରେ ହ୍ରାସ ହେବ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆସୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଯଦି ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ, ବିନା ଅଭିନୟରେ ନିଜର ଚିନ୍ତାଧାରାକୁ ସଂଶୋଧନ କରନ୍ତି, ଆଂଶିକ ଭାବରେ ଆପଣଙ୍କୁ ଉପଶମ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ଧନୁ ପରି ନମ୍ରତା, ନୀରବତା, ସରଳତା ଆଜି ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଖାଦ୍ୟ ପେୟ, ଯାନବାହନ କ୍ରୟ ବିକ୍ରୟ, ବାସଗୃହ ବା ବାସ ଉପଯୋଗୀ ଜାଗା କ୍ରୟ ବ୍ୟବସାୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ଅତ୍ୟନ୍ତ ଚତୁର। ମକର ମାନେ କୁମ୍ଭୀର, ଜଳଚର ଆଉ ସ୍ଥଳଚର। ଏଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଫଳରେ କ୍ଷମତାର ବଳୟ ଭିତରେ ରହିବେ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଆଧୁନିକରଣ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଅନ୍ୟମାନଙ୍କର ସାହାଯ୍ୟ, ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ମାଛ କାର ନ ଖାଇ ଜଗତ ଭାରି। 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12। ଲୋକେ ଭୁଲ ବୁଝିଲେ ମଧ୍ୟ ଭବିଷ୍ୟତରେ ଦେଖିବେ ଆପଣଙ୍କର କାର୍ଯ୍ୟକ୍ରମ, ଆପଣଙ୍କର ସହଯୋଗ, ସହାନୁଭୂତି, ପରିବାର ପାଇଁ ଯେଉଁ ଉନ୍ନତିମୂଳକ ଉପଦେଶ ବହୁ ମାତ୍ରାରେ ମୂଲ୍ୟବାନ। ନିଜେ ନିଜର ଭୁଲକୁ ବୁଝିବେ, ଆପଣଙ୍କୁ ସହଯୋଗ କରିବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ ଅବଶିଷ୍ଟ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।